ଆଉ ଫରେନରେ ସେ ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ 10 ତାଲା 5 ତାଲା ବିଲ୍ଡିଂ ଯାହାର ଥିଲା, ହେଲିକପ୍ଟର ବିକି ଦେଇକି ଆସିକି ନଣ୍ଡା ହେଇକି ବସିଛନ୍ତି। କାହିଁକି ଏଠି ହରେ କୃଷ୍ଣ କହୁଛନ୍ତି ନା, ତାଙ୍କୁ ପ୍ରଭୁପାଦ ଏପରି ଏକ ଉନ୍ନତ ସ୍ୱାଦ ଚଖେଇ ଦେଲେ, ଯୋଉ ସ୍ୱାଦ ବଳରେ ସେ ଆର ସ୍ୱାଦ ଗୁଡ଼ା ସବୁ ତୁଚ୍ଛ ପଡ଼ିଲା। ତେଣୁ ପ୍ରାକ୍ଟିକାଲି ଗୋଟେ ଲୋକକୁ ଟାଣିକି ଆଣିକି ଯଦି ହରିଭଜନର ସ୍ୱାଦ ଚଖେଇ ଦିଆଯାଇପାରେ, ବିସ୍ତାରିତ କରୁଛନ୍ତି ୟାକୁ। ଆଉ ଜୀବନର ଅବସ୍ଥା ଅତି ଦୟନୀୟ ଭାବରେ, କାହିଁକିନା ଯେଉଁ ଲୋକଟା କିଛି ରଖିପାରେନି, କିଛି ସାଇତିବା ଶିଖିନି, ସେ ଲୋକଟା ତ ହଇରାଣରେ ସବୁବେଳେ ରହିବ, ନୁହେଁ କି? କିନ୍ତୁ ସେ ହଇରାଣ ଭିତରେ ତ ଆନନ୍ଦରେ ଅଛି ନା ଦୁଃଖ ଅଛି? କିଛି ଦୁଃଖ ନାହିଁ। ତମମାନେ ସୁଦ୍ଧା ତମ କର୍ମକ୍ଷେତ୍ରରେ ବାହ୍ୟ ବସ୍ତୁ ଉପରେ ଯେତିକି ନିର୍ଭର କରୁଛ, ଯେତିକି ଭାବୁଛ ଏଇ କାନଫୁଲଟା ହେଇଗଲେ ମୁଁ ସୁଖୀ ହୁଅନ୍ତି, ଏ ହାରଟା ପିନ୍ଧିଲେ ମୁଁ ସୁଖୀ ହୁଅନ୍ତି, ସେତିକି ଭାବିଲ ମୁଁ କୃଷ୍ଣଙ୍କୁ ଗୋଟେ ହାର ଦେଲେ ସୁଖୀ ହେବି। ଏବଂ କୃଷ୍ଣଙ୍କ ସୁଖ ପାଇଁ ଥରେ ଚିନ୍ତା କଲ ତାଙ୍କୁ କ'ଣଟେ ଗୋଟେ ଅର୍ଣ୍ଣାମେଣ୍ଟ ଭଲ ହୁଅନ୍ତା, ମୋ ଘରେ ଗୋଟେ କୃଷ୍ଣ ଅଛନ୍ତି ଏବଂ ସେ କୃଷ୍ଣଙ୍କୁ ପିନ୍ଧିବା ପାଇଁ ମୁଁ ଗୋଟେ ଅଳଙ୍କାର, ସେତିକି କାନ୍ଦ ଯେତିକି ତୁମେ ଗୋଟେ ଅଳଙ୍କାର ପିନ୍ଧିବା ପାଇଁ ବ୍ୟସ୍ତ ହେଉଛ, ଯେତିକି ତୁମର ଗୋଟେ ଘର କରିବା ପାଇଁ ତୁମେ ବ୍ୟସ୍ତ ହେଉଛ, ତାଙ୍କର ଗୋଟେ ମନ୍ଦିର ତିଆରି କର। ଯେତିକି ତୁମ ବନ୍ଧୁବାନ୍ଧବକୁ ଖାଇତେ ଦେବା ପାଇଁ ତୁମେ ଭଲ କରୁଛ, ତାଙ୍କ ଲୋକ ବୋଲି ସଂସାରରେ ଯେଉଁମାନେ ପରିଚିତ ସେଇ ସାଧୁମାନଙ୍କୁ ଡାକି ଥରେ ଖାଇବାକୁ ଦେଲ, ଦେଖିବା କ'ଣ ସେଥିରୁ ପାଉଛ। ହୃଦୟଟା କ'ଣ ଲାଗୁଛି? ତୁମେ ତୁମ ବନ୍ଧୁବାନ୍ଧବଙ୍କୁ ଡାକିକି 2 ଲକ୍ଷ ଖର୍ଚ୍ଚ କରି ଘରେ ଗୋଟେ ଫଙ୍କସନ୍ କରୁଛ, ଇଏ ଗୋଟେ ଫଙ୍କସନ୍ ନା? ମୁଁ କହୁଛି ଆଉ ଜଣେ 200 ସାଧୁଙ୍କୁ ଡାକିକି 2 ଲକ୍ଷ ଟଙ୍କା ଉଡ଼ାଅ, ତା ପରଦିନ ସକାଳୁ ବସିକି କଥାବାର୍ତ୍ତା ହେବା, ସେଥିରୁ କ'ଣ ପାଉ ଆଉ ଏଥିରୁ କ'ଣ ପାଉ। ପ୍ରାକ୍ଟିକାଲ ଆମ ଜୀବନର ସମସ୍ତ କର୍ମ ଆମେ କୃଷ୍ଣଙ୍କୁ ସେଣ୍ଟର କରିବା, କୃଷ୍ଣ ସମ୍ବନ୍ଧୀୟ ଲୋକମାନଙ୍କ ଭିତରେ ଆମ ସେଗମେଣ୍ଟକୁ ରଖିବା। ମନୁଷ୍ୟ ଏକ ସାମାଜିକ ପ୍ରାଣୀ, ଏକା ବଞ୍ଚି ହୁଏ ନା, ଆଉ ଏକା କେହି ସୁଖୀ ହେଇପାରେ ନା, ଅସମ୍ଭବ କଥା। ଆପଣମାନେ 10ଟା ଲୋକ ଏଠି ଚିଡ଼ଚିଡ଼ି ହେବେ, ବିରକ୍ତ ହେବେ, ଚୁଗୁଲି କରିବେ ମୋ ପଛଆଡ଼େ, ମୋତେ ଖରାପ ଭାବିବେ, ଆଉ ମଝିରେ ମୁଁ ଏଠି ବସିବି ଆଉ ଆନନ୍ଦ ପାଇବି, ଅସମ୍ଭବ। ଆପଣଙ୍କ ହୃଦୟରେ ପ୍ରେମ ମିଳିଲେ ମୋତେ ମିଳିବ, ଆପଣ ଖୁସି ହେଲେ ମୁଁ ଖୁସି ହେବି। ମୋ ଖୁସି ପାଇଁ ସ୍ୱତନ୍ତ୍ର କରିବା କିଛି ଦରକାର ନାହିଁ। ଭଗବାନ ଖୁସି ହେଲେ ଆମେ ସମସ୍ତେ ଖୁସି ହେଇଯିବା, ନାଇଁ କି? ଏମିତିକି ଆଫ୍ରିକାର ଗୋଟେ ଜାଗା ଆମର ଗୌରବନ୍ଧୁ ସ୍ୱାମୀ ମହାରାଜ ଯାଇଥାନ୍ତି, ସେଠି ଦେଖିଲେ ପ୍ୟାଣ୍ଡେଲ ଅନ୍ଧାର ହେଇଛି। କହିଲେ କିରେ ଅନ୍ଧାର, ତମର କ'ଣ ଏଠି ଲାଇନ୍ ନାହିଁ କି? କହିଲେ ଆଜ୍ଞା ଆମର 1.5 ବର୍ଷ ହେଲା ଏ ଅଞ୍ଚଳରେ ବର୍ଷା ହେଉନି, ତେଣୁ ଇଲେକ୍ଟ୍ରିସିଟି ଫେଲ୍, ଆମର ସବୁ ଲାଇନ୍ ଫାଇନ୍ ଚାରିଆଡ଼େ ଟଣା ହେଇଛି, କିନ୍ତୁ ଲାଇନ୍ ତ ପାୱାର ହାଉସ୍ରୁ ବାହାରୁନି, ଆଉ ଆମର କେଉଁଠି ଆସିବ? ଏଠି ତ ପାଣି ନାହିଁ, ପାୱାର ହାଉସ୍ ଡ୍ରାଏ ହେଇକି ପଡ଼ିଛି, ତେଣୁ ଲାଇନ୍ ନାହିଁ। ସେଠି ସେ ସାଙ୍ଗେ ସାଙ୍ଗେ ଗୌରବନ୍ଧୁ ମହାରାଜ କହିଲେ ସବୁ ଛୁଆମାନଙ୍କୁ, ତାଙ୍କ ସାଙ୍ଗରେ 200 କେତେ ପିଲା ଯାଇଥାନ୍ତି, କହିଲେ ଇଏ ତ ଏଠି ଚଡ଼କ ପଡ଼ିଛି, ଏଠି ହରିନାମ ହେଇନି, ହରିନାମର ମରୁଡ଼ି ହେଇଛି, ଏଠି ତ ଭଗବାନ ରୁଷିଛନ୍ତି ୟାଙ୍କ ଉପରେ, ୟାଙ୍କୁ ଦିବ୍ୟ ଜ୍ଞାନ କ'ଣ ଦେବୁ, ଆଗେ ବର୍ଷା ଦେବା। ସାଙ୍ଗେ ସାଙ୍ଗେ କହିଲେ ଏବଂ ମହାରାଜ ସେ 200 ପିଲାଙ୍କୁ ଧରି କୀର୍ତ୍ତନ ଆରମ୍ଭ କଲେ, ଏବଂ କୀର୍ତ୍ତନ 1.5 ଘଣ୍ଟା କୀର୍ତ୍ତନ ଭିତରେ ବର୍ଷା ହେଲା ହିଁ ହେଲା। ସେ ଜାଗାରେ ପରିଷ୍କାର ଭାବରେ ଆମମାନେ ତାଙ୍କ ସବୁ ଏଇ ଆଜିର ଜୀବନରେ ଯେଉଁ ଯୁଗରେ କି ଲୋକ କହୁଛନ୍ତି ଯେ ସତ୍ୟ ଯୁଗଟା ଏଇଟା କଳି ଯୁଗ ହେଇଗଲା, ଏଠି କେହି ସାଧୁ ନାହାନ୍ତି, ପ୍ରାକ୍ଟିକାଲ ମୋ ଲାଇଫରେ ମୁଁ ଦେଖିଛି ଏଇଭଳି ଜଣେ ବାବାଜୀ। ବର୍ଷା 1.5 ବର୍ଷ ହେଲା ଗୋଟେ ଜାଗା ବର୍ଷା ଛାଡ଼ି ଯାଇକି ଯେଉଁଠି ଡ୍ରଟ୍ ଚାଲିଛି, ତାଙ୍କ ପାୱାର ହାଉସ୍ ବନ୍ଦ ହେଇଯାଇଛି, ସେ ଜାଗାରେ ବର୍ଷା ହେଲା ଏବଂ କେବଳ ହରିନାମ କରୁଛନ୍ତି। ବିଶ୍ୱାସ। ଅନ୍ତବତ୍ତୁ ଫଳନ୍ତେଷାಂ ତଦଭବତ୍ୟଳ୍ପମେଧସାಂ ଦେବାନ୍ ଦେବ ଯଜାନ୍ତି ମଦଭକ୍ତା ଜାନ୍ତି ମାମପି। ଭଗବାନ କହୁଛନ୍ତି ଅନ୍ତବତ୍ତୁ ଫଳନ୍ତେଷାಂ କାମୈସ୍ତୈସ୍ତୈ ହୃତ ଜ୍ଞାନ ପ୍ରପଦ୍ୟନ୍ତେ ଅନ୍ୟ ଦେବତା ତଂ ତଂ ନିୟମମାସ୍ତାୟ ପ୍ରକୃତ୍ୟା ନିୟତା ସ୍ୱୟଂ। କ୍ଷୁଦ୍ର କ୍ଷୁଦ୍ର ଭୌତିକ କାମନାର ବଶବର୍ତ୍ତୀ ହେଇ ପ୍ରାଣୀର ମନ ଭୋଗୈଶ୍ୱର୍ଯ୍ୟରେ ଯେତେବେଳେ ପ୍ରାଣୀର ମନ ମୋହିତ ହେଇଯାଇଥାଏ, ପ୍ରାଣୀ ଯେତେବେଳେ ଏକ ପ୍ରକାରର ବିଷୟ ନିଶାଗ୍ରସ୍ତ ହେଇଯାଏ, ସେତେବେଳେ ସେ ଭାବେ ଭଗବାନ କୃଷ୍ଣଙ୍କୁ ପୂଜା କରି କିଛି ଲାଭ ନାହିଁ, କୃଷ୍ଣ ହରିଭଗତ ଯେତେ ନର ଭଙ୍ଗା କୁଡ଼ିଆ ତାଙ୍କ ଘର। କିରେ ମୁଁ ଇଆଡ଼େ ମୋର ଦେଖନ୍ତୁ ଏତିକି ବଡ଼ ବିଲ୍ଡିଂ, ଆପଣ ସବୁ ପଳେଇ ନେବି, ଡାକ୍ତର ବାବୁ ବର୍ତ୍ତମାନ କହିବେ ବାବା ଏଠି ଶୋଇବେ, ବୁଝିପାରୁଛନ୍ତି? ମୋର ପୃଥିବୀର ବର୍ତ୍ତମାନ ଏରକମ 200 କି 500 ଟାଉନରେ ଏରକମ ବିଲ୍ଡିଂ ସବୁ ରହିଛି, ରହିବା ନାହିଁ, କିନ୍ତୁ ମୋ ଜନ୍ମସ୍ଥାନ ଘରକୁ ଗଲାବେଳକୁ ମୁଁ ସେଠି ଭାଙ୍ଗି ଦେଇ ପଳେଇ ଆସିଛି, ବୁଝିପାରିଲେ? ତେଣୁ ସେଠିକା ଲୋକ କ'ଣ କହୁଛନ୍ତି, ହରିଭକତ ଯେତେ ନର ଭଙ୍ଗା କୁଡ଼ିଆ ତାଙ୍କ ଘର। କିନ୍ତୁ ପ୍ରାକ୍ଟିକାଲ ଘଟଣାଟା କ'ଣ? ପ୍ରକୃତରେ ହରିଭକ୍ତ ଗୁଡ଼ା ଭଙ୍ଗା କୁଡ଼ିଆ ରହନ୍ତି? ଯଦି ଭଙ୍ଗା କୁଡ଼ିଆ ରହୁଥିଲା, ରଜା ତିନିଟା ତାର ଶିଷ୍ୟ ଥିଲେ, ସେ ଭଙ୍ଗା କୁଡ଼ିଆ ରହୁଥିଲା ନା, କିନ୍ତୁ ତାର ଯୋଉଟା ଘର ଜୟଦେବର ଘର ସେଟା ଭାଙ୍ଗି ଯାଇଥିଲା, କାରଣ ସେ ସେଟା ବନେଇ ନଥିଲା। ତେଣୁ ଲୋକମାନେ ଭାଗବତକୁ କଦର୍ଥ କରନ୍ତି, ହରିଭକ୍ତି କଲେ କାଳେ ଦରିଦ୍ର ହେଇଯିବାକୁ ପଡ଼େ। ନା ନା, ହରିଭକ୍ତି କଲେ ଜଡ଼ ଐଶ୍ୱର୍ଯ୍ୟ ଗୁଡ଼ାକ ଆଉ ସେ ଧରିକି ବୁଲେ ନାହିଁ, ଆଉ ବୁଲିବାର ଯେତେବେଳେ ସେ ଆନନ୍ଦ ପାଏ, ଜଡ଼ ଐଶ୍ୱର୍ଯ୍ୟ ଗୁଡ଼ା କେତେ ଧରିକି ବୁଲିବ? ମୋର ମୋଟରସାଇକେଲଟା ହେଲେ ଚଳିଯିବ, ମୁଁ କାର୍ଟେ ଦେଲେ ବି ଆପଣ ନେବେନି, କାହିଁକିନା ମୁଁ ତେଲ ପକେଇ ପାରିବିନି।
ଜଡ଼ ଐଶ୍ୱର୍ଯ୍ୟ ଗୁଡ଼ା କେତେ, ଜମିବାଡ଼ି ଘର ଦ୍ୱାର କୁଆଡ଼େ ଧରିକି ବୁଲିବି? କାଲିକି ଫୁଲବାଣୀ, ପରଦିନ କଟକ, ତା ପରଦିନ ରେଙ୍ଗାଲି, ମୁଁ କୋଉଠି ଥିବି କୁହନ୍ତୁ ନା? ଆଉ ମୋର ସେ ଧନ ସମ୍ପତ୍ତି ଯାହା ବି ଥିଲେ ମୋର, ଆପଣ ତାକୁ ସୁନାରେ ତିଆରି କରିଥିଲେ, ମୋର ଯୋଉଠି ପ୍ରୋଗ୍ରାମ ଅଛି ମୁଁ ସେଠି ତ ପଳେଇବି, ମୁଁ ତ ବୁଲିବି, କାହିଁକିନା ମୁଁ ସେଇଥିରୁ ଆନନ୍ଦ ପାଉଛି। ତେଣୁ ଭକ୍ତ ଯେତେ କମରେ ଚଳିପାରେ, ତାକୁ ଦେଖିବା ଲୋକ ଭାବେ କ'ଣ, ସାଧାରଣ ବିଷୟ ଲୋକ ଯେ ଧନ ଠୋଳୁ ସେ ଭାବେ କ'ଣ, ସେ ଭାବେ ହରିଭକ୍ତି କରିବାକୁ ଏଇଟା ଦରିଦ୍ର ହେଇଗଲା, ଆଉ ବେକାର ଜୀବନ ବର୍ବାଦ କରିଦେଲି, କୋଠା ଖଣ୍ଡେ କରିଥିଲୁ ସେ ଖଣ୍ଡିଆ ହେଲା, ବେପାର ସେଠି ଅଧା ହେଇକି ପଡ଼ିଲା, ତ ଜୀବନ ବର୍ବାଦ ହେଇଗଲା, କାହିଁକି ସେ ବାଜି ପାଲରେ ପଡ଼ିଲୁ। ସାଧାରଣ ବିଷୟ ଲୋକର ବିଚାର ଏଇଆ ଆସେ, କିନ୍ତୁ ଅନ୍ତରରେ ସେ ବୁଝିପାରେ ଯେ ବାସ୍ତବରେ ଏଗୁଡ଼ା ସମ୍ପତ୍ତି ନୁହେଁ। ହରିନାମ ବିନେ ଜୀବେର ଅନ୍ୟ ଧନ ନାହିଁ ରେ, ବାସ୍ତବ ଧନ ତ ହରିନାମ ଭିତରେ ଅଛି।